ହାଏ ସାଙ୍ଗମାନେ, ଆଉ ଗୋଟିଏ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ଆପଣ ଜାଣିଥିବେ, ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଥିରେ କି ଜଣେ କଷ୍ଟମର ରୋଜି କିଚେନରୁ ପଖାଳ ଭାତ ଆଉ ଶୁଖୁଆ ଅର୍ଡ଼ର କରିଥିଲେ। ଆଉ ଶୁଖୁଆ ସେ ଅର୍ଡ଼ର ଆସିଲା ପରେ ତାଙ୍କର ବାହାରିଥିଲା ଶୁଖୁଆ ମୁଣ୍ଡ। ଆଉ ସେ ଯେମିତି ଦେଖିଲେ ଶୁଖୁଆ ମୁଣ୍ଡ ବାହାରିଛି, ତାପରେ ସେ କ'ଣ କଲେ ନା ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିଦେଇଥିଲେ। ଆଉ ମାନେ ତ ଜାଣିଛନ୍ତି ରୋଜି ମ୍ୟାଡ଼ାମ୍ କେତେ ଭଲ। ତାଙ୍କ ରୋଜି କିଚେନରେ ପ୍ରତିଦିନ ବହୁତ ବହୁତ ଅର୍ଡ଼ର ଆସେ। ଏତେ ଲୋକଙ୍କୁ ଯେହେତୁ ଯୋଗାଉଛନ୍ତି, ସେଦିନ ହୁଏତ ଭୁଲ ହେଇଯାଇଥାଇପାରେ। ଆଉ ଏଇ ଗୋଟେ ଛୋଟ କଥାକୁ ନେଇକି ୟୁଟ୍ୟୁବରେ ଏମିତି ଗୋଟେ ଭିଡ଼ିଓ ଭାଇରାଲ୍ କରିବା, ଏଇଟା କେତେ ଯୁକ୍ତିଯୁକ୍ତ ଆପଣ କୁହନ୍ତୁ। ଆଉ ସେ ପରେ ମଧ୍ୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯଦି କିଛି ଭୁଲ ହେଇଛି ତାହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥାନ୍ତା, ତୁମେ ତ ମୋ ଝିଅ ପରି। କିନ୍ତୁ ସେ ସେଇଆ ନ କରିକି ଡାଇରେକ୍ଟ ଭିଡ଼ିଓ କରି ଭାଇରାଲ୍ କରିଥିଲେ। ଆଉ ମ୍ୟାଡ଼ାମଙ୍କ ସଂଘର୍ଷର କାହାଣୀ ଆପଣମାନେ ତ ଜାଣିଛନ୍ତି। ମ୍ୟାଡ଼ାମ କେମିତି ରୋଷେଇ ଶିଖିନଥିଲେ, ତାପରେ ସେ ରୋଷେଇ ଶିଖିଲେ, ଓଡ଼ିଶାରେ ଗୋଟେ ନିଜର ପରିଚୟ ସୃଷ୍ଟି କଲେ। ଆଉ ଓଡ଼ିଶାର ରେସିପି ପିଠାକୁ ନେଇକି ବାହାରେ ଗୋଟେ ନିଜର ନାଁ କମେଇଲେ। ତାପରେ ଜାତୀୟ ଗଣମାଧ୍ୟମରେ ସେ ତାଙ୍କର ଓଡ଼ିଆ ରେସିପିକୁ, ପିଠା ମିଠା ଆଉ ଓଡ଼ିଆ କୁଜିନକୁ ନେଇକି ପହଞ୍ଚେଇଲେ, ପରିଚୟ ଦେଲେ ଓଡ଼ିଆ କୁଜିନକୁ। ନିକଟରେ ଇଣ୍ଡିଆର ମିଚେଲିନ୍ ଷ୍ଟାର ବିକାଶ ଖନ୍ନା ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ସେ ଗୋଟେ ଷ୍ଟେଜ୍ ଗୋଟେ ପ୍ରୋଗ୍ରାମରେ ସେ ଯୋଗ ଦେଇଥିଲେ। ଆଉ ସେଠି ସେ ରୋଜି ମ୍ୟାଡ଼ାମକୁ ଭେଟିଥିଲେ। ସେଠି ତାଙ୍କ ପିଠା, କ୍ଷୀର ପୋଡ଼ ପିଠାକୁ ଟେଷ୍ଟ କରି କହିଥିଲେ ଆଉ ବହୁତ ଭଲ ହେଇଛି। ଆପଣମାନେ ମଧ୍ୟ ସେ ଭିଡ଼ିଓକୁ କମେଣ୍ଟ ସେକ୍ସନ୍, ଭିଡ଼ିଓ ସେକ୍ସନରେ, ତାଙ୍କ ଭିଡ଼ିଓ ସେକ୍ସନରେ ଯାଇ ଦେଖିପାରିବେ। ସେ ବହୁତ ପ୍ରଶଂସା ବି କରିଥିଲେ। ଆଉ ଯେତେବେଳେ ବିକାଶ ଖନ୍ନା ଯାଇକି ଇଣ୍ଡିଆରେ ଯାଇଥିଲେ ଓଡ଼ିଶା ଛାଡ଼ି, ସେତେବେଳେ ଯେତେବେଳେ ବିକାଶ ଖନ୍ନା ଓଡ଼ିଶା ଗସ୍ତ ସାରି ଯାଇଥିଲେ, ସେତେବେଳେ ସେ ଓଡ଼ିଶାର ଦହିବରା ଆଳୁଦମକୁ ବହୁତ ପ୍ରଶଂସା କରିଥିଲେ। ଆଉ ତା ସହିତ ସେ କ୍ଷୀର ପୋଡ଼ା ପିଠାକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ। ଆପଣ ଏଇ ଭିଡ଼ିଓରେ ବି ଦେଖିପାରିବେ, ସେ ଓଡ଼ିଶା କୁଜିନକୁ ବହୁତ ଭଲ ପାଇଥିଲେ। ସେ ଆହୁରି ବି ସେ କହିଥିଲେ ଯେ କେମିତି ଏଇ ରେଷ୍ଟୁରାଣ୍ଟରେ, ତାଙ୍କ ରେଷ୍ଟୁରାଣ୍ଟରେ ଦହିବରା ଆଳୁଦମକୁ ରଖିବା ପାଇଁ। ଏଥିରୁ ଆପଣମାନେ କୁହନ୍ତୁ, ରୋଜି ମ୍ୟାଡ଼ାମ୍ କ'ଣ ମାନେ ଜାଣିଶୁଣି ଏମିତି କରିଥିବେ କି? ମୁଁ ତ ରୋଜି ମ୍ୟାଡ଼ାମକୁ ବହୁତ ସପୋର୍ଟ କରୁଛି ଆଉ ଫାଷ୍ଟରୁ ତାଙ୍କୁ ଫଲୋ କରେ। ଆଉ ସେ ମ୍ୟାଡ଼ାମ୍ ବି ବହୁତ ଭଲ ଆଉ ସେ ଭଲ ଭଲ ଆଇଟମ୍ ବନାନ୍ତି। ଆଉ ଆମ ପୁରା ପରିବାର ସହିତ ଆମେ ଯେତେବେଳେ ମେଳା ମହୋତ୍ସବକୁ ଯାଉ, ତାଙ୍କ ପିଠା ଟେଷ୍ଟ କରିଥାଉ ଆଉ ବହୁତ ବି ଭଲ ଲାଗିଥାଏ। ଆଉ କିଛି ଲୋକ ଅଛନ୍ତି, ତାଙ୍କ ଲେଗ୍ ପୁଲିଂ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ସେ କେମିତି ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେଲେ ଫୁଡ଼ରେ। ତାଙ୍କ କ୍ଷୀର ପୋଡ଼ ପିଠା ଗୋଟେ ଫେମସ୍ ହେଇପାରିଛି ଏବେ।